ହଁ, ପରିଶ୍ରମ କରିବା ଶିଖ ସୋହିନୀ, ନହେଲେ ୟା ପରେ ଇଟା ସିମେଣ୍ଟ ବୁହାଇବୁ, ମୂଲିଆଣି କାମ କରିବୁ। ପରିଶ୍ରମ ନ କଲେ କେମିତି ହବ କହିଲୁ? ତୁ ଏ ଘରୁ ଗଲା ପରେ ତୋ ଅବସ୍ଥା ତ ଏଇଆ ହିଁ ହବ ନା।
ମୋ ଅବସ୍ଥା ସେତେ ବି ଖରାପ ହେଇଯାଇନି ଯେ ମୁଁ ଯାଇକି ମୂଲ ଲାଗିବି।
ତେବେ ସମୟକୁ ଅପେକ୍ଷା କର, ଦେଖିବା କାହା ସହିତ କ'ଣ ହଉଛି।
ତୁ ଖାଲି ଏମିତି ଭାଷଣ ଦଉଛୁ ଅପରାଜିତା, ମୁଁ କିନ୍ତୁ କାମରେ କରି ଦେଖେଇବି। ତୁ ଅପେକ୍ଷା କର। ଗୁଡ୍ ନାଇଟ୍ ଅପରାଜିତା। ତତେ ମୁଁ ଶେଷ ଥର ପାଇଁ କହି ରଖୁଛି, ମୁଁ ଏ ରୁମ୍ରୁ ଯାଉଛି, ତୋ ଜୀବନରୁ ନୁହଁ।
ହେ ଭଗବାନ, ଏ ସୋହିନୀଟା କୋଉ ଧାତୁରେ ଗଢ଼ା କେଜାଣି। ଇଏ ଯେତେ ଦିନ ଏ ଘରେ ରହିବ, ୟାକୁ ବରଦାସ୍ତ କରିବା ସେତେ କଷ୍ଟ ହେଇପଡ଼ିବ।
ଦେଖ, ଏମିତିରେ ମୋ ମୁଡ୍ ଅଫ୍ ଅଛି, ମୋତେ ଆଉ ଟେନସନ୍ ଦେବାକୁ ଚେଷ୍ଟା କରନି। ମୁଁ ଏବେ କାହା ସହିତ କଥା ହେବା ମୁଡ୍ରେ ହିଁ ନାହିଁ। ହଁ।
ବ୍ରୋ, ଏଇଟା ଏମିତି କ'ଣ ହଉଛି? ମତେ ଲାଗୁଛି ସେ ଫ୍ରଷ୍ଟ୍ରେଟେଡ୍ ଅଛି।
ଆବେ, ଏମ୍ ଇ ସ୍କୁଲରେ ଯେମିତି ପାଠ ନ ପଢ଼ିଲେ ଏଇ ଯେଉଁ ଉଠବସ କରନ୍ତି କ୍ଲାସ୍ ବାହାରେ, ତାକୁ ସେଇଭଳିଆ ଏଇ ପୁରା ସଂସାର ଆଗରେ ଉଠବସ କରେଇଛନ୍ତି। ଆଉ କ'ଣ ତା ଇଏ ଥିବ କିଛି ସେ କହିବ? ଗୋଡ଼ ହାତ ପେନ୍ ହଉଥିବ ନା, ବୁଝ ଟିକେ ଯାଉ ସେ।
ବଟ୍ ବ୍ରୋ, ଆମେ ଏବେ କ'ଣ କରିବା?
ଏ କ'ଣ କରିବା ସେ କଥା ଭାବୁଛି ପୁରା। କ'ଣ କରିବା, ଟାଇମ୍ ଲାଗିବ ନା ଭାବିବା ପାଇଁ। ଏ କମ୍ପ୍ୟୁଟର ନା କ'ଣ? ଟାଇମ୍ ଲାଗୁଛି, ଭାବୁଛି ଭାବୁଛି ଭାବୁଛି, ରହିଥା। ଉଫ୍। ଆଳିଲୋ।
ଆଜ୍ଞା।
ଆଇଡ଼ିଆ ମିଳିଗଲା।
କି ଆଇଡ଼ିଆ?
ଓ କି ଆଇଡ଼ିଆ ବ୍ରୋ, ଦେଖ ଦେଖ କ'ଣ କରୁଛି, ଖାଲି ଦେଖ। ଆଁ? ଆଳିଲୋ ଶୁଣ, ଯାହା ବି ହେଲେ ଆମକୁ ଏ ଘର
ଗୁଡ ବୁକ୍ରେ ରହିବାର ଅଛି।
ବୁଝିପାରୁଛୁ ତ? କ'ଣ ପାଇଁ କହିଲୁ? ଏ ଘରେ ଆମେ ଲୁଣ ଖାଉଛେ। ଆବେ, ଗୁଣ ନ ଗାଇଲେ ନାହିଁ, କିନ୍ତୁ ଯାହା ବି ତ ହେଲେ ଟିକେ କ'ଣ କରିବାକୁ ପଡ଼ିବ ନା। ଆଉ ଦେଖ, ଯଦି ଆମେ କିଛି ନ କରିବା ତାହେଲେ ଇଏ ଆମକୁ ଡଷ୍ଟବିନ୍ ଭଳିଆ ଗୋଇଠା ମାରିକି ଅଳିଆ ଗାଦରେ ପକେଇଦେବେ ରେ, ବୁଝ। ଖାଇବାକୁ ପାଇବା ନାହିଁ ଲୋ ଆଳି।
ବଟ୍ କ'ଣ କରିବା ତ କୁହନ୍ତୁ।
ଆଳିଲୋ, ଏବେ ଆମେ ଏମିତି କରିବା ଯେ ଆମେ କାମ କରିବା, କିନ୍ତୁ ଘର ଲୋକ ସୋହିନୀକୁ ଭୁଲ ବୁଝିବେ। ଆରେ ଡଗରା ଡଗରା ଆଖି କାଢ଼ିକି ଅନେଇଛୁ, କ'ଣ ବୁଝିପାରୁନୁ ବୋଧେ। ଆରେ ସୋହିନୀ କାନ୍ଧରେ ବନ୍ଧୁକ ରଖିକି ଫୁଟେଇବାଲା ଆଳି। ଆଁ ଟ୍ରିଗର ଆମ ହାତରେ, ବନ୍ଧୁକ ତା କାନ୍ଧରେ, ଗୁଳି ଫୁଟିବ ଆଉ କାଠି, ବୁଝ। ଭାବୁଥିଲି, ଦେଖ ଆଇଡ଼ିଆ, ଦେଖ ଦେଖ।
କ'ଣଟା କରିବା ତ କୁହନ୍ତୁ।
ଦେଖ ଦେଖ କ'ଣ କରୁଛି, ରହିଥା। ଫୋନ୍ ଆଗେ ମୋ ଲୋକଙ୍କୁ ଟିକେ ଫୋନ୍ କରିଦିଏ। ଓକେ ଓକେ ଓକେ, ରଖିଦିଏ ଆଳି ଜାଗାରେ ଫୋନ୍ଟା।
ଯାହା ବି କୁହନ୍ତୁ ବ୍ରୋ, ଆପଣଙ୍କ ଆଇଡ଼ିଆ ନା ଏକଦମ ସଲିଡ୍ ବାଲା ଆଇଡ଼ିଆ, ମାନେ ଲାଇକ୍ ଠେଙ୍ଗା ଆମର ମୁଣ୍ଡ ଫାଟିବ ସୋହିନୀର।
ତମେ ନେଇ ଯାଇନ?
ହଁ, ଆମେ ଯାଉଛୁ। ଓହୋ, ହଁ, ଆମେ ପଳେଇବୁ। କି କଥା, ତୋ ରୁମ୍ରେ କାହିଁ କିଏ ରହିବ? ଆଳିଲୋ ଶୁଣୁ, ନେକ୍ସଟ ଟାଇମ୍ ଆସିଲା ବେଳକୁ ୟାର ଆମକୁ ପରମିସନ୍ ମାନେ ଟିକଟ କରିକି ଆସିବା ପାଇଁ ପଡ଼ିବ, ଏଇ ଯେଉଁ ୱାର୍ଲଡ ହକି ଭଳିଆ। ହଁ, ଏ ତ ଷ୍ଟାଡିୟମ ତ, ଆଉ ଟିକଟ କରିକି ଆସିକି ଦେଖିବା। ଆଉ ଆଳିଲୋ, ଚାଲ ଯିବା, ଚାଲ। ଶୁଣୁ, ନାଇଁ ମୁଁ ବି ବୁଝିପାରୁଛି ଲୋ ସୋହିନୀ, ମାନେ ତୋ ଅବସ୍ଥା ତ ଗୋଟେ ଏତେ ଉଠବସ ହେଇଯିବ ଏଥର, ଆଣ୍ଠୁ ଗଣ୍ଠି ପେନ୍ ହଉ ତ। ଶୁଣ, ଆୟୋଡେକ୍ସ ଯଦି ତୋ ପାଖରେ ଥିବ ଟିକେ ଆଣ୍ଠୁରେ ଲଗେଇଦେ, ଟିକେ ଆରାମ ଲାଗିବ, ଶୋଇପଡ଼ିବୁ ଆରାମରେ, ନିଦ ହେଇଯିବ। ନାଇଁ, ଆଉ ଡିଷ୍ଟର୍ବ ନାଇଁ ନା ଆଳି, ନା, ଚାଲ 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 ଆଳି।
ଆମକୁ ବି ଇଣ୍ଟରେଷ୍ଟ ନାହିଁ।
ନାଇଁ, ଚାଲ ଚାଲ ଚାଲ, ଆମେ ଯିବା, ଚାଲ, ଆମେ କାହିଁ ଏଠି ରହିବା, ଚାଲ।
ବ୍ରୋ, ଆପଣ ଯୋଉ ପ୍ଲାନ୍ଟା କରିଛନ୍ତି ଏକଦମ ସଲିଡ୍ ବାଲା ପ୍ଲାନ୍ କରିଛନ୍ତି। ଘର ଲୋକ ଏବେ ଯଦି ଖରାପ ଭାବିବେ ତାହେଲେ ସୋହିନୀକୁ ହିଁ ଖରାପ ଭାବିବେ, because ଘର ଲୋକଙ୍କୁ ଯୋଉ ପ୍ରୁଫ୍ ମିଳିବ ସେଥିରେ ସୋହିନୀ ମୋବାଇଲରୁ କଲ୍ ଯାଇଛି ବୋଲି ଜଣାପଡ଼ିବ। ବାସ୍, ଟାଣ୍ଟଡ଼ା।
ଆଳିଲୋ ଆଳି, ନାଇଁ ତୋର ସତରେ ଟିକେ ଦୋଷ ରହୁଛି। ହଁ, କଥା ବୁଝୁଛୁ ଯେ ବାଲାଇଟ୍ ଭଳିଆ ବୁଝୁଛୁ, ଆଉ ଟିକେ ଲେଟ୍ରେ ଜଳିବ ଆଉ। ହଁ, ବୁଝିଲୁ ତ ସବୁ, ଏଇନା କହିବା ପୁଣି କ'ଣ ଦରକାର? ସେ ସୋହିନୀ ଶୁଣିଦବ ରେ। ଚାଲ ଚାଲ, ଆମେ ଯିବା, ଚାଲ ଯିବା, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।